ଭାଇ।
Many many happy returns of the day, sister.
Thank you ଭାଇ।
Happy birthday, Kavya.
Thank you Jagu ଭାଇ, thank you Rocket.
All set, sister?
Yes brother, all set.
ଆଚ୍ଛା କାବ୍ୟା, ଏବେ ଯାଏଁ କେହି ଗେଷ୍ଟ ଆସିନାହାନ୍ତି ଯେ?
କେଜାଣି, ଆସୁଥିବେ ବୋଧେ।
ଆଚ୍ଛା କାବ୍ୟା, ତମ ଘର ଲୋକ ବି କେହି ଦେଖାଯାଉନାହାନ୍ତି?
ଭାଇ, ସେମାନେ ବୋଧେ ମୁହଁ ଲୁଚେଇ ନିଜ ନିଜ ରୁମ୍ରେ କୋଉଠି ବସିଥିବେ।
ଆରେ, ଇଏ କି କଥା? ଏଇ ପାର୍ଟିଟା ତ ତମ ଘର ଲୋକଙ୍କ ପାଇଁ, ସେମାନେ ପୁଣି ରୁମ୍ ଭିତରେ ଲୁଚି ରହିଲେ ହବ କେମିତି?
ଆରେ ହଁ, ଠିକ କଥା ତ। ଠିକ ଅଛି ଭାଇ, ତମେ ଶ୍ୟାମ ସହିତ କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେମାନଙ୍କୁ ଡାକି ଆଣୁଛି।
ଓକେ।
ନବୀନ, ଏତେ ସବୁ ଆରେଞ୍ଜ କରିବା କ'ଣ ଦରକାର ଥିଲା? ବହୁତ ଖର୍ଚ୍ଚ ହେଇଥିବ।
କ'ଣ କରିବା ଭିଣେଇ ବାବୁ, ମୋର ତ ଇଚ୍ଛା ଥିଲା ସମସ୍ତଙ୍କୁ ସାମ୍ପେନରେ ଗାଧେଇ ଦେବା ପାଇଁ, କିନ୍ତୁ ଠିକ୍ ଟାଇମ୍ରେ ସାବିତ୍ରୀ ବ୍ରତ ପଡ଼ିକି ସବୁ ବର୍ବାଦ କରିଦେଲା। କିନ୍ତୁ ତମ ଭଳି NRI ଭିଣେଇ ଥାଉ ଥାଉ ଏ ଭେଜ୍ ପାର୍ଟି ହେଲାନି। କିନ୍ତୁ ଟ୍ରିଟ୍ଟା ମୋ ତରଫରୁ ବାକି ରହିଲା। ମୁଁ ଖୁବ୍ ଶୀଘ୍ର ତମକୁ ପୁରା ଖୁସ୍ କରିଦେବି।
ଭାଇ, ଜଷ୍ଟ ମିନିଟ୍।
Excuse me. କ'ଣ ହେଇଛି? ତୁ ଏତେ ୱରିଡ୍ ଜଣାପଡ଼ୁଛୁ।
ଭାଇ, ଘରେ କେହି ବି ନାହାନ୍ତି, ସମସ୍ତେ କୁଆଡ଼େ ଚାଲି ଯାଇଛନ୍ତି।
What? ସେମିତି କେମିତି ହେଇପାରିବ? ସେମାନେ ଏମିତି ପାର୍ଟି ଛାଡ଼ି କୁଆଡ଼େ ଯାଇପାରିବେନି। ଆରେ, ଏଇଟା ତ ଆମକୁ ଇନସଲ୍ଟ। ଶ୍ୟାମ, ତମମାନଙ୍କର ଯଦି ଆଗରୁ କିଛି ଅସୁବିଧା ଥିଲା, ଆମକୁ ତ କହିପାରିଥାନ୍ତ। ସେମିତି ବି ପାର୍ଟି ତ ମୁଁ ହୋଟେଲରେ ରଖିଥିଲି। ତମମାନଙ୍କର ଇଚ୍ଛା ଯୋଗୁଁ ମୁଁ ଏଇଠି ରଖିଲି, ତମମାନଙ୍କୁ ସମ୍ମାନ ଦେବା ପାଇଁ। ଏମିତି କୁଆଡ଼େ ଗାୟବ ହେଇଯିବାର ମାନେ କ'ଣ? ଓ ଗଡ୍! ଏ, କିଛି ଗଡ଼ବଡ଼ ହେଇନି ତ?
ନବୀନ, ମୁଁ କେମିତି ଜାଣିବି? ଆକ୍ଚୁଆଲି ଆଜି ହୋଲ୍ ଡେ ମୁଁ ହସ୍ପିଟାଲରେ ଥିଲି, ଆଉ ଏଇ ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇ ମୁଁ ପାର୍ଟି ଜଏନ୍ କରୁଛି। ଇନଫ୍ୟାକ୍ଟ ମୋର କାହା ସହିତ ଦେଖା ବି ହେଇନି।
ତମେ ଏବେ ସାଙ୍ଗେ ସାଙ୍ଗେ ଉଦ୍ଭବକୁ ଫୋନ୍ କର, ପଚାର ସେମାନେ କୁଆଡ଼େ ଯାଇଛନ୍ତି, ପଚାର।
ହଁ। ଉଦ୍ଭବର ତ କଲ୍ ଲାଗୁନି।
ତାହେଲେ ଗୁଞ୍ଜନକୁ ଫୋନ୍ କର, କର।
ହଁ। ନାଇଁ, ଗୁଞ୍ଜନର ବି ଫୋନ୍ ଲାଗୁନି।
ତାହେଲେ ଅଙ୍କଲ, ଆଣ୍ଟି, ଉଷା ସମସ୍ତଙ୍କୁ ଫୋନ୍ କର, କର।
ହଁ।
ଜଲ୍ଦି କର।
କାହାରି ଫୋନ୍ ଲାଗୁନି।
ଶିଟ୍! ଏକାଥରେ ସେମାନଙ୍କ ଫୋନ୍ ନେଟୱାର୍କ ବାହାରକୁ ଚାଲିଗଲା। ଡେଲିବରେଟଲି ସେମାନେ ତାଙ୍କ ଫୋନ୍କୁ not ରିଚେବଲ୍ ମୋଡ଼୍ରେ ହିଁ ରଖିଛନ୍ତି। ଦେଖ ଶ୍ୟାମ, ତମ ଘର ଲୋକ ଯାହା କରିଲେ କିଛି ଠିକ୍ କଲେନି। ମୁଁ ତମର ଆଉ ତମ ଘର ଲୋକଙ୍କର ହିସାବଟା ପୁରା ବରାବର କରିଦେବି।
ନବୀନ, ତମେ ମୋ ଉପରେ ରାଗୁଛ କାହିଁକି?
କାହିଁକି ନା ତମ ଘର ଲୋକ ଜାଣିଶୁଣି ମତେ ଆଉ ମୋ ଭାଇଙ୍କର ଇନସଲ୍ଟ କରୁଛନ୍ତି।
ଜଗୁ ଭାଇ, ରକେଟ, ତମେ ଘର ଭିତରେ ଭଲ ଭାବରେ ଖୋଜ। ନିହାତି ସେମାନେ ଘର ଭିତରେ କୋଉଠି ଲୁଚିକି ଥିବେ। ଯାଅ।
ନାଇଁ ଭାଇ, ମୁଁ ଘରେ ସବୁଆଡ଼େ ଖୋଜି ସାରିଛି, ସେମାନେ ବାହାରକୁ ହିଁ କୁଆଡ଼େ ଚାଲି ଯାଇଛନ୍ତି।
କିନ୍ତୁ କୋଉଠିକି?
ଆରେ, ମତେ ଜୋର କରି କାହିଁକି ଏଠିକି ଆଣିଲ? ମୁଁ ବୁଝିପାରୁନି, ଆମେ ଘର ଛାଡ଼ି ଏଠି କାହିଁକି ବସିଛେ?
ମା, ତୁ କ'ଣ ଭାବୁଛୁ? ସେଠି ନବୀନ ପାର୍ଟି ଦଉଛି ଆଉ ଆମେ ସେଠି ରହିବାଟା ଠିକ୍ ହେଇଥାନ୍ତା? ହଠାତ୍ ସେ ଆମକୁ କିଛି ନ କହି ଆମ ଘରେ ପୁଣି କାବ୍ୟା ପାଇଁ ପାର୍ଟି ରଖିବାଟା ତାର ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର।
କି ଷଡ଼ଯନ୍ତ୍ର?
ମା, ଗୁଞ୍ଜନ ଡାଉଟ୍ କରୁଛି କାବ୍ୟା ଆଉ ନବୀନ ଆମ ଘରେ ପାର୍ଟି କରିବା ବାହାନାରେ ଲୋକମାନଙ୍କୁ ଡକେଇ ଉଷାର ପ୍ରେଗନେନ୍ସି ବିଷୟରେ ସେମାନଙ୍କୁ ଜଣେଇବେ।
ଦେଖିଲୁ ତ, ମୁଁ ତୋତେ କ'ଣ କହୁଥିଲି? ଏଇ କଥାକୁ ନେଇ ଲୋକେ ଆମକୁ ବଦନାମ କରି କେତେ କଥା କହିବେ। ଏଇ ଆଜିଠୁ ଆରମ୍ଭ ହେଇଗଲା। ଯଦି ମୋ କଥା ମାନିଥାନ୍ତ, ତାହେଲେ ଘର ଛାଡ଼ି ଆଜି ବାହାରେ ବସିବାକୁ ପଡ଼ିନଥାନ୍ତା। କିନ୍ତୁ ଯେତେ ଲୁଚେଇଲେ କ'ଣ ହବ? ତୁ କ'ଣ ଭାବିଛୁ, ଏମିତି ବାହାରେ ବସିଲେ ଲୋକେ ଆମକୁ କିଛି କହିବେନି? ଓଲଟି ସେମାନଙ୍କୁ ମୌକା ମିଳିବ, କହିବେ ଯେ ହେଇ ଦେଖ, ଲାଜରେ ମୁହଁ ଲୁଚେଇ ବାହାରକୁ ପଳେଇଛନ୍ତି।
ମା, ସେ କଥା କେହି ବି ଭାବିବେନି, କାହିଁକି ନା ସେଠିକି ଆଜି କୌଣସି ଲୋକ ଆସିବେନି।
ଉଦ୍ଭବ, ତୋ ସ୍ତ୍ରୀକୁ ପଚାର, ତା କହିବାର ମାନେ କ'ଣ? ଲୋକଙ୍କୁ ଡାକିଛନ୍ତି, ଲୋକ ତ ଆସିବେ ନା?
ମା, ଲୋକ ତ ଆସୁଥିବେ, କିନ୍ତୁ
ଗୋଟେ ଜିନିଷ କରିବା, ଶୁଣ।
ଭଦ୍ର ଲୋକମାନଙ୍କୁ ଏମିତି ଭାଣ୍ଡିଆ କରନ୍ତି? ଅଭଦ୍ର କୋଉଠିକାର! ଇନଭାଇଟ୍ କରି ଘରେ ତାଲା ପକେଇଛୁ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି ମୁଁ ବାର୍ଥଡେ ଦେଖୁଛି।
କ'ଣ କିଛି ଅସୁବିଧା ହେଲା କି?
ଆକ୍ଚୁଆଲି କାବ୍ୟାର କିଏ ଜଣେ କ୍ଲୋଜ୍ ରିଲେସନରେ ଡେଥ୍ ବେଡ୍ରେ ପଡ଼ିଛନ୍ତି, ତ ବାଧ୍ୟ ହୋଇ ସମସ୍ତଙ୍କୁ ସେଇଠିକି ଯିବାକୁ ପଡ଼ିଲା, କାରଣ ତାଙ୍କର ଲାଷ୍ଟ ଷ୍ଟେଜ୍।
ଭଲ ହେଲା ମୋ ଡାକିଥିଲେ ବୋଲି ଆସିଲି, ନହେଲେ ନାହିଁ।
ପୁରା ଜମିଗଲା। ପ୍ଲାନ୍ ଏକଦମ ସକ୍ସେସଫୁଲ।
ମା, ଆକ୍ଚୁଆଲି ପ୍ଲାନ୍ ଗୁଞ୍ଜନର, ଯିଏ ଯେମିତି ତାକୁ ତାରି ବାଟରେ ହିଁ ମୁକାବିଲା କରିବାକୁ ପଡ଼ିବ। ହଁ ଅମୃତ, କ'ଣ ଲୋକ ସବୁ ଫେରିଗଲେଣି? Good work. ତମେ ଗୋଟେ କାମ କର, ସେ ବୋର୍ଡ଼ଟା ସେଠୁ ଫୋପାଡ଼ି ଦିଅ ଆଉ ତମମାନେ ବି ସେଠୁ ଚାଲିଯାଅ। ହଁ, ଓକେ, thank you, bye. ଗୁଞ୍ଜନର ପ୍ଲାନ୍ଟା ସକ୍ସେସ୍ ହେଇଗଲା। ସବୁ ଲୋକ ଘର ପର୍ଯ୍ୟନ୍ତ ଆସିଲେ, କିନ୍ତୁ ସେଠୁ ଫେରିଗଲେ।
ଲୋକ ଫେରିଗଲେ ସତ, କିନ୍ତୁ ଏ ଚୋଟ ଖାଇଲା ପରେ ସେ ନାଗନାଗୁଣୀ କ'ଣ କରିବେ ସେ କଥା ଭଗବାନ ଜାଣନ୍ତି।
ଛାଡ଼ିବେନି ସେମାନଙ୍କୁ, ଛାଡ଼ିବେନି। ସେମାନେ ମୋତେ କ'ଣ ବୋଲି ଭାବିଛନ୍ତି? ଆମେ ଜୋକର what? ନବୀନ ଦେହରେ ନିଆଁ ଲଗେଇବାର ଫଳାଫଳଟା କେତେ ଭୟଙ୍କର ହବ, ସେଇଟା ମୁଁ ତାଙ୍କୁ ଦେଖେଇଦେବି।
Nabin, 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 relax Nabin, cool down. ତମେ ଏସବୁ ନିର୍ଜୀବ ଜିନିଷ ଉପରେ ନିଜର ରାଗ କାହିଁ ସାରୁଛ?
ଆଉ କ'ଣ ତମ ଉପରେ ସାରିବି?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ତମ ଭଉଣୀର ବାର୍ଥଡେ ମନେଇବ ନା? ଠିକ୍ ଅଛି, ମନାଅ, କିନ୍ତୁ ଏହି ସେଲିବ୍ରେସନରେ ଆମ ଘର ଲୋକ ରହିଲେ ନ ରହିଲେ ଫରକ କ'ଣ ପଡ଼ୁଛି?
ଦେଖ ନବୀନ, ଏଇଟା ମଲାଟା, ୟା ପରେ ରାଗି କିଛି ଫାଇଦା ନାହିଁ। ଆରେ ଆମେ ଯେମିତି ଭାବିଥିଲେ ଯଦି ସେମିତି ନହେଲା, ତାହେଲେ ଆମେ କାବ୍ୟର ଖୁସିଟାକୁ କାହିଁକି ନଷ୍ଟ କରିବା?
କାବ୍ୟା, ଆଜି ଏ ଲୋକମାନେ ତତେ ଆଉ ମୋତେ ଯେତେ ଇନସଲ୍ଟ କଲେ ନା, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ତୁ ଚିନ୍ତା କରନା। ଏ ଫାଲତୁ ଲୋକ ଗୁଡ଼ାଙ୍କ ପାଇଁ ତୁ ତ ବର୍ଥଡେ କାହିଁ ସ୍ପଏଲ୍ କରୁଛୁ? ଆ କେକ୍ କାଟିବା, ଆ।
ନା, ଏ ଲୋକମାନେ ତମକୁ ଆଉ ମତେ କ୍ଷମା ନ ମାଗିବା ଯାଏଁ ମୁଁ କେକ୍ ଜମା ବି କାଟିବିନି।
ସେୟା ହିଁ ହବ କାବ୍ୟା, ସେମାନେ କ୍ଷମା ମାଗିବେ। ତୁ ଟିକେ ଧୈର୍ଯ୍ୟ ଧର, ମୋ କଥା ମାନ। ଆ କେକ୍ କାଟିଦେ, ଆମ ମୁହଁ ମିଠା କର। ମୁଁ ଆଜି ଦିନଟା ଜମା ୱେଷ୍ଟ କରିବାକୁ ଚାହୁଁନି ରେ। ଆ।
ନାଇଁ ଭାଇ, ମୁଁ କେକ୍ କାଟିବିନି।
ଦେଖ କାବ୍ୟା, ନବୀନ ଏମିତିରେ ବି ରାଗିକି ଅଛି, ତମେ ତାକୁ ଆଉ ରଗାଅନି, ନହେଲେ ସେ କାହାକୁ ଗୁଳି କରିଦେବ ଆଉ ଆମେ ଶୁଖିଲାଟାରେ ଫସିଯିବା। ମୋ ସୁନା ଭଉଣୀଟା ପରା, ମାନିଯାଅ।
ଆ ଆ ଲଗେଇଲୁ, ଆ ଆ।
Happy birthday to you. Happy birthday to you. Happy birthday to you, Kavya. Happy birthday to you. Happy birthday to you.
Jagu ଭାଇ।
ଅମୃତର ମେସେଜ ଆସିଥିଲା, ସେମାନେ ଘର ଆଗରୁ ସେ ବୋର୍ଡ଼ କାଢ଼ିକି ଫିଙ୍ଗି ଦେଇଛନ୍ତି ଆଉ ସମସ୍ତେ ଚାଲିଗଲେଣି ସେଠୁ। ମୁଁ ଭାବୁଛି ଏବେ ଆମେ ସମସ୍ତେ ଘରକୁ ଯିବା ଉଚିତ।
ହଁ, ଶୀଘ୍ର ଚାଲ। ଘରକୁ ଗଲେ ପୁଣି ବ୍ରତ ଉଜେଇବାକୁ ପଡ଼ିବ। ତମରି ମାନଙ୍କ ବୁଦ୍ଧିରେ ମୋତେ ଆଜି ଘର ଛାଡ଼ି ବାହାରକୁ ଆସିବାକୁ ପଡ଼ିଲା।
ଆରେ ଭଲ ହେଲା ନା, ଆମେ ସବୁ କେତେଦିନ ହେଲାଣି ଘରୁ ବାହାରକୁ ଟିକେ ବୁଲି ଆସିପାରିନଥିଲେ। ମୁଁ ତ କହୁଛି ଗୁଞ୍ଜନ ଆଉ ତମେ ଏଇଠି ବ୍ରତ ଉଜେଇ ଦିଅ।
ନାଇଁ ବାବା, ମୁଁ ସେ କାମ କରିପାରିବିନି। ଘରକୁ ଗଲେ ବ୍ରତ ଖୋଲିବି। ଚାଲ ଚାଲ, ଶୀଘ୍ର ଯିବା, ଚାଲ।
ଜଗୁ ଭାଇ, ଆଜି ଏମାନେ ଯାହା କଲେ କିଛି ଭଲ କଲେ। ମୋର ସବୁ ଚେଷ୍ଟା ପାଣିରେ ପକେଇଦେଲେ। ମୁଁ ୟାଙ୍କୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ନବୀନ, ଏମାନଙ୍କ ଘର ଲୋକ ତ ବାହାରକୁ ଖସି ପଳେଇଗଲେ, କିଛି ଗୋଟେ ସୁରାଗ ପାଇଗଲେ ନିଶ୍ଚୟ, ସେ କଥା ମୁଁ ବୁଝିପାରୁଛି। କିନ୍ତୁ ଯେଉଁ ଗେଷ୍ଟମାନଙ୍କୁ ଡକାଇଥିଲା ସେମାନେ କୁଆଡ଼େ ଗଲେ, ସେ କଥା ତ ମୁଁ ବୁଝିପାରୁନି।
ଆରେ ସତ କଥା ତ ଜଗୁ ଭାଇ, ସେ କଥା ତ ମୋ ମୁଣ୍ଡକୁ ଆସିନି। ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା, ହେଲେ ଆସିଲେନି କ'ଣ ପାଇଁ? ଏଇଟା ତ ଅସମ୍ଭବ କଥା।
ନବୀନ, ଗୋଟେ କାମ କର, ତୁ କାହାକୁ ଜଣକୁ ଫୋନ୍ କର, ସବୁ କଥା ଜଣାପଡ଼ିଯିବ।
ହଁ, ଠିକ କଥା। ହଁ ହ୍ୟାଲୋ ଅଂଶୁମାନ ଭାଇ। ହଁ ଭାଇ, ମୁଁ ନବୀନ କହୁଥିଲି। ଆଚ୍ଛା, ଆଜି ତମେ କାବ୍ୟର ବର୍ଥଡେ ପାର୍ଟିକୁ ତ ଆସିଲନି? ଆଚ୍ଛା ହଉ ଠିକ୍ ଅଛି, ମୁଁ ତୁମକୁ ପରେ ଫୋନ୍ କରୁଛି।
କ'ଣ କଲେ ସେ? କ'ଣ କଲେ ସେ?
ତମ ସନ୍ଦେହ ଠିକ୍ ଜଗୁ ଭାଇ, ଆମ ପାର୍ଟିକୁ ବର୍ବାଦ କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ଏଇଠି ଗୋଟେ ବୋର୍ଡ ଲାଗିଥିଲା, ସେଥିରେ ଲେଖା ହେଇଥିଲା ସରି, ଆଜିର ପାର୍ଟି କ୍ୟାନସେଲ। ଆଉ ଏଠି ଦୁଇଟା ପିଲା ଠିଆ ହେଇଥିଲେ, ସେମାନେ ଗେଷ୍ଟମାନଙ୍କୁ ସରି କହି ଫେରେଇ ଦଉଥିଲେ।
ଭୁଲ ହେଇଗଲା, ମସ୍ତ ବଡ଼ ଭୁଲ ହେଇଗଲା। ସେମାନଙ୍କୁ ଆମେ ଘର ଭିତରେ ଖୋଜୁଥିଲେ, କିନ୍ତୁ ବାହାରେ ଖୋଜିବାଟା ଆମର ଉଚିତ ଥିଲା।
କିନ୍ତୁ ଭାଇ, ଏଠି ତ କିଛି ବୋର୍ଡ ନାହିଁ।
ଆରେ ମୂର୍ଖ, କାମ ସରିଲା ପରେ ସେ ତାକୁ ଫୋପାଡ଼ି ଦେଇଥିବେ। ଏଠି ଲଗେଇ ରଖିଥାନ୍ତେ କ'ଣ ଧରା ପଡ଼ିବା ପାଇଁ?
ଜଗୁ ଭାଇ, ମୁଁ କେବେ ବି ଭାବିନଥିଲି ସେମାନେ ମୋ ପ୍ଲାନ୍କୁ ଡାଉଟ୍ କରି ଏମିତି କାଉଣ୍ଟର ଆଟାକ୍ କରିବେ ବୋଲି। କେତେ ବଢ଼ିଆ ପ୍ଲାନିଂ କରିଥିଲେ, ସେ ଘରର ପୋଥି ମୁଁ ସମସ୍ତଙ୍କ ଆଗରେ ଖୋଲି ଦେଇଥାନ୍ତି, କିନ୍ତୁ ସବୁ ପ୍ଲାନ୍ ଫେଲ୍ ମାରିଗଲା।
ତୁ କ'ଣ ଭାବୁଛୁ ଏଇଟା କାହା ଆଇଡ଼ିଆ ହେଇଥିବ?
କାହାର ଆଉ ହେଇଥିବ, ୱାନ୍ ଆଣ୍ଡ ଓନ୍ଲି ସେଇ ଗୁଞ୍ଜନର।
ତାହେଲେ ନେକ୍ସଟ ଆଟାକଟା ତାରି ଉପରେ କରାଯାଉ, ସବୁ ଝାମେଲା ତୁଟିଯିବ।
ହଁ, ଯାହା ଜଣାପଡ଼ୁଛି ଏବେ ସେଇଆ ହିଁ କରିବାକୁ ପଡ଼ିବ। ମୁଁ ତାକୁ ଛାଡ଼ି
ଭାଇ, ଭାଇ, ଏଇଟା ସେଇ ବୋର୍ଡ।
ଗୁଞ୍ଜନ, ଗୁଞ୍ଜନ, ତତେ ବି ଯଦି ମୁଁ ଏମିତି ଦଳି ନ ଦେଇଛି ନା, ତାହେଲେ ମୋ ନାଁ ନବୀନ ନୁହଁ।
ଅୟ ସୁଲକ୍ଷଣୀ ହେଇଥା ମା।
ହଉ ହଉ, ପାକେଲା ବାଳରେ ସିନ୍ଦୁର ନାଇଥା।
ଯାହା ହଉ, ଆଜି କାବ୍ୟାର ବାର୍ଥଡେ ପାଇଁ ଆମର ବାହାରେ ଗୋଟେ ବୁଲା ହେଇଗଲା।
ଆଉ ସାବିତ୍ରୀ ବ୍ରତ ପାଇଁ ମାର ଗୁଞ୍ଜନ ଉପରେ ଥିବା ରାଗ ବି ଟିକେ କମିଗଲା, ନାଇଁ ମା?
ସେ ଭୁଲ ଧାରଣା ଜମା ରଖ ନା।
ମା ପ୍ଲିଜ୍, ଆପଣ ଯଦି ଆମ ଉପରେ ଏମିତି ରାଗ ରଖିବେ ତାହେଲେ ଆମ ଶକ୍ତି କମିଯିବ। ଆଉ ଆପଣ ଯଦି ଆମ ସାଙ୍ଗରେ ରହିବେ ନା, ତାହେଲେ ଶତ୍ରୁର ସବୁ ଚାଲକୁ ଆମେ ଅସଫଳ କରିପାରିବା। ଆଉ ତାପରେ ଏ ଦୁନିଆ, ଏ ସମାଜ ଆମର କିଛି କରିପାରିବନି। ମା, ପାଞ୍ଚ ଆଙ୍ଗୁଠି ମିଶିଲେ ଯାଇ ମୁଠା ତିଆରି ହୁଏ। ଆମକୁ ଏକାଠି ରହିବାକୁ ପଡ଼ିବ ମା।
ହଁ ମା, ଆମେ ଏକ। ଜଣେ ଆଉ ଜଣଙ୍କ ପାଇଁ ଛିଡ଼ା ହେଇଥିଲେ ଆମର କେହି ବି କିଛି କ୍ଷତି କରିପାରିବେନି। ଆଉ ଆମେ ସମସ୍ତେ ମିଶିଲେ ଯାଇ ନବୀନ ଆଉ କାବ୍ୟା ତାଙ୍କ ଉପଯୁକ୍ତ ଜାଗା ମାନେ ଜେଲକୁ ପଠେଇ ଦେଇପାରିବା। ପ୍ଲିଜ୍ ମା, ତୁ ଆଉ ରାଗ ନା। ମା, ମା।
ରହ, ତୋ ମାକୁ ଯିବାକୁ ଦେ। ଭରସା ରଖ, ସେ ଖୁବ୍ ଶୀଘ୍ର ତରଳି ଯିବ। ବେଶୀ ବେଳ ଯାଏ ପଥର ହେଇ ରହିପାରିବନି।
ଜଣଙ୍କ ପାଇଁ ଛିଡ଼ା ହେଇଥିଲେ ଆମର କେହି ବି କିଛି କ୍ଷତି କରିପାରିବେନି। ଆଉ ଆମେ ସମସ୍ତେ ମିଶିଲେ ଯାଇ ନବୀନ ଆଉ କାବ୍ୟା ତାଙ୍କ ଉପଯୁକ୍ତ ଜାଗା ମାନେ ଜେଲକୁ ପଠେଇ ଦେଇପାରିବା।